ନମସ୍କାର, ଏସ୍ ଦିବ୍ୟାଂଶୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଟାଟୋ ମୋମୋ ବନେଇକି ଦେଖେଇବି। ମୋମୋ ଗୋଟେ ନେପାଳୀ ରେସିପି, ଯେଉଁଟାକି ଆଜିକାଲି ଫାଷ୍ଟଫୁଡ଼୍ ଭାବରେ ବହୁତ ଲୋକପ୍ରିୟ ଅଟେ। ଏହି ରେସିପି ବନାଇବା ବହୁତ ସହଜ ହୋଇଥାଏ। ଚାଲନ୍ତୁ ଦେଖିବା ମୋମୋର ରେସିପି। ମୋମୋର ରେସିପି ବନାଇବା ପାଇଁକା ମୁଁ ମିଡ଼ିୟମ୍ ସାଇଜ୍ ଗୋଟେ ବାଉଲରେ ଏଠି ମଇଦା ନେଇଯାଇଛି। ମୁଁ ଗୋଟେ ଥାଳିକୁ ମଇଦାକୁ ଦେଇଦେଇଛି। ସ୍ୱାଦ ଅନୁଯାୟୀ ମୁଁ ଏଠି ଲୁଣ ଦେଇଦେଉଛି। ଏମିତି ଲୁଣ ମଇଦାକୁ ଏମିତି ମିକ୍ସ କରିନେବେ ହାତରେ ଭଲସେ। ଏମିତି ପାଣି ଦେଇ ଆମେ ଆକୁ ଏମିତି ଚକଟି ନେବା। ଯେମିତି ଅଟା ପାଇଁକା ଆମେ ଡୋ ବନାଏ, ସେମିତି ଡୋ ବନେଇ ନେବା। ମୁଁ ଗୋଟେ ଡୋ ବନେଇ ନେଇଛି। ଏମିତି ଟିକେ ଗୋଟେ ଚାମଚ ଏଠି ତେଲ ଦେଇଦେବା। ମୁଁ ଗୋଟେ ଚାମଚ ତେଲ ଦେଇଦେଇଛି, ଯାହାକି ନ ଶୁଖିବା ପାଇଁକା। ଏମିତି ତେଲ ଦେଇ ଆମେ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ମୁଁ 15 ମିନିଟ୍ ପାଇଁ ରଖିଦେଇଛି। ଏମିତି ଘୋଡ଼େଇକିରି ଆପଣମାନେ ଓଦା କପଡ଼ାରେ ମଧ୍ୟ ରଖିପାରିବେ। ଗୋଟେ ଦୁଇଟା ଆଳୁକୁ ଏଠି ଏମିତି ମୁଁ ସିଝେଇ ନେଇଛି। ଦୁଇଟା ଆଳୁକୁ ଦେଖିପାରୁଥିବେ। ମୋତେ ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ କରି ନେଉଛି। ଆପଣମାନେ ମ୍ୟାସର୍ ସାହାଯ୍ୟରେ ମ୍ୟାସ୍ କରିପାରିବେ ବା ହାତରେ ଚକଟି ପାରିବେ। ମୁଁ ଗୋଟେ ଗ୍ରେଟ୍ ସାହାଯ୍ୟରେ ଗ୍ରେଟ୍ କରି ନେଇଛି। ଗୋଟେ ଦୁଇଟା ଆଳୁକୁ ଏମିତି ଗ୍ରେଟ୍ କରି ନେଇଛି। ହାତରେ ଏମିତି ଟିକେ ମୁଁ ଏଠି ଚକଟି ଦେଉଛି। ଗୋଟେ ଅଧା ଚାମଚ ଦେଇଦେଇଛି ଲଙ୍କାଗୁଣ୍ଡ, ଅଧା ଚାମଚ ମିଟ୍ ମସଲା ମୁଁ ଏଠି ଦେଇଦେଇଛି, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। କାଟିକି ରଖିଥିବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଆମେ ଏବେ ଏଇଠି ଦେଇଦେବା। କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ରକୁ ମୁଁ ଏବେ ଏଇଠି ଦେଇଦେଇଛି। ଏମିତି ତାକୁ ହାତରେ ଏମିତି ମିକ୍ସ କରିନେବେ। ମୁଁ ଏମିତି ହାତରେ ଆକୁ ଏମିତି ଚକଟି ନେଇଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ଏବେ ଆମ ଡୋ ଦେଖିବା। ଦେଖନ୍ତୁ, ମୁଁ ଏଠି ଡୋ ଦେଖାଉଛି। ଏମିତି ତାକୁ ହାତରେ ଆଉ ଟିକେ ଚକଟି ନେବେ। ପୁରୀ ପାଇଁକା ଯେମିତି ଆମେ ଡୋ ବନାଏ, ସେମିତି ଛୋଟ ଛୋଟ ଏଠି ଡୋ ବନେଇ ନେବା। ଦେଖିପାରୁଥିବେ, ପୁରୀ ପାଇଁକା ଯେମିତି ଡୋ ବନାଏ, ମୁଁ ଏଠି ଡୋ ବନେଇ ନେଇଛି। ମୁଁ ସବୁଗୁଡ଼ାକ ଡୋ ଏମିତି ଏଠି ବନେଇ ନେଇଛି। ଏମିତି ମଇଦାକୁ ଆଉ ଉପରେ ଡଷ୍ଟ କରିନେବେ। ମୁଁ ଏମିତି ମିକ୍ସ କରି ନେଉଛି ମଇଦାକୁ ଦେଇ। ମୁଁ ଏଠି ମଇଦା ଡଷ୍ଟ କରିଦେଇଛି ବେଲିବା ପାଇଁକା। ଆପଣମାନେ ତେଲରେ ମଧ୍ୟ ବେଲି ପାରିବେ। ମୁଁ ଏଠି ଏମିତି ବେଲି ନେଉଛି। ପୁରୀ ପାଇଁକା ଯେମିତି ବେଲେ, ମୁଁ ଏଠି ସେମିତି ବେଲି ନେଇଛି। ଷ୍ଟଫିଂ ପାଇଁକା ଆମେ ଏଠି ଆଳୁ ଦେଇ ଦେଇଛେ, ଦେଖିପାରୁଥିବେ। ଏମିତି ସାଇଡ଼୍ରେ ପାଣି ଲଗେଇ ନେବେ। ମୁଁ ଏଠି ପାଣି ଲଗେଇ ନେଇଛି, ଯାହାକି ଫିଟିବ ନାହିଁ। ମୁଁ ଏଠି ଏମିତି ପାଣି ଲଗେଇ ନେଇଛି। ଦେଖିପାରୁଥିବେ କେମିତି କୁଞ୍ଚି କୁଞ୍ଚି ହେଇ ମୁଁ ଏଠି କରୁଛି, ଦେଖିପାରୁଥିବେ। ମୁଁ ଏଠି ଏମିତି କୁଞ୍ଚି କୁଞ୍ଚି ହେଇ କରୁଛି। ଏମିତି ହାତରେ ଆକୁ ଇଏ କରିନେବେ, ଯାହାକି ଫିଟିବନି ଭଲସେ। ଦେଖିପାରୁଥିବେ, ମୋର ଏଠି ଗୋଟେ ମୋମୋ ବନିଗଲା। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୋମୋ ଏଠି ଦେଖାଉଛି। ଏମିତି ପୂର୍ବ ପରି ଆମେ ପାଣି ଲଗେଇଦେବା। ପାଣି ଲଗେଇ ଦେଇ ସେମ୍ ପ୍ରୋସେସ୍ରେ ଆମେ ଏକୁ ବନେଇ ନେବା। ଦେଖିପାରୁଥିବେ, ମୁଁ ଏଠି ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ଦେଖିପାରୁଥିବେ, ମୋର ଏଠି ଆଉ ଗୋଟେ ବି ମୋମୋ ବନିଗଲା। ମୁଁ ଏଠି ଗୋଟେ ଫ୍ଲାୱାର ଡିଜାଇନର ମୋମୋ ଦେଖାଉଛି। ଏମିତି ପାଣି ଲଗେଇ ନେବା, ଦେଖିପାରୁଥିବେ। ଏମିତି ଚିପକେଇ ଦେବା ସହ, ଦେଖିପାରୁଥିବେ। ଏମିତି ପାଣି ଲଗେଇ ନେବା। ଦେଖିପାରୁଥିବେ, ମୋର ଏଠି ଫ୍ଲାୱାର ଡିଜାଇନ୍ ମଧ୍ୟ ବନିଗଲା। ଏମିତି ସେମ୍ ପ୍ରୋସେସ୍ ସବୁଗୁଡ଼ାକ ମୋମୋ ମୁଁ ଏଠି ବନେଇ ନେଉଛି। ମୁଁ ଏଠି ସବୁଗୁଡ଼ାକ ମୋମୋ ସେମ୍ ପ୍ରୋସେସ୍ରେ ବନେଇ ନେଇଛି। ଦେଖିପାରୁଥିବେ, ମୁଁ ଏଠି ଇଡ଼ଲି ମେକର୍ରେ କରୁଛି। ଆପଣମାନଙ୍କ ପାଖରେ ମୋମୋ ଷ୍ଟାଣ୍ଡ ଅଛି ତ ମୋମୋ ଷ୍ଟାଣ୍ଡରେ ଆପଣମାନେ ବନେଇ ପାରିବେ। ମୁଁ ଏଠି ତେଲ ଦେଇଦେଉଛି। ମୁଁ ଏଠି ତେଲ ଏମିତି ଲଗେଇ ନେଉଛି ବ୍ରସ୍ ସାହାଯ୍ୟରେ, ଦେଖିପାରୁଥିବେ। ଏମିତି ଏବେ ମୋମୋକୁ ଆମେ ରଖିବା। ମୁଁ ଇଡ଼ଲି ମେକର୍ରେ ବନେଇଛି। ଏମିତି ଉପରେ ଟିକେ ତେଲ ଗ୍ରୀସ୍ କରିନେବା। ମୁଁ ଏମିତି ଉପରେ ଟିକେ ତେଲ ଦେଇଦେଇଛି, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ମୋମୋ ମୁଁ ରଖିଦେଇଛି। ମୁଁ ଟିକେ ପୂର୍ବରୁ ପାଣିକୁ ଗରମ କରି ବସେଇ ରଖିଦେଇଥିଲି। ରଖିଥିବା ମୋମୋକୁ ଆମେ ଏବେ ଏଥିରେ ଦେଇଦେବା। ଷ୍ଟିମ୍ ହେବା ପାଇଁ 10ରୁ 15 ମିନିଟ୍ ଆମେ ଏବେ ରଖିଦେବା। ଷ୍ଟିମ୍ ହେବା ପାଇଁ 10ରୁ 15 ମିନିଟ୍ ମୁଁ ଏବେ ଛାଡ଼ି ଦେଇଥିଲି। ଦେଖନ୍ତୁ, ମୋର ଏଠି ମୋମୋ ପୁରା ଏଠି ବନିଯାଇଛି, ଦେଖିପାରୁଥିବେ। ମୁଁ ଏଠି ମୋମୋ ପୁରା ଏଠି ବନିଗଲା। ଆମେ ଏବାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, ମୋର ଏଠି ପଟାଟୋ ମୋମୋ ପୁରା ଏଠି ବନିଗଲା। ଯେକୌଣସି ସକ୍ସ ବା ଚଟଣି ସହ ଖାଇପାରିବେ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। Thank you.